ଜଗନ୍ନାଥ ଧାମ ପୁରୀ ରେ ସରକାରଙ୍କ ମନୋମୁଖୀ ନୀତିକୁ ସାରା ରାଜ୍ୟରେ ଅସନ୍ତୋଷ ବାତାବରଣ ଦେଖାଦେଇଛି। ଥଇଥାନ ନାମରେ ବିଭିନ୍ନ ପୁଞ୍ଜିପତି ଓ ହୋଟେଲ ମାଲିକମାନଙ୍କର ସ୍ୱାର୍ଥ ସାଧନ ପାଇଁ ସରକାରଙ୍କର ଏ ପ୍ରକାର ନୀତିକୁ ବିରୋଧ କରି ବଗଲା ଧର୍ମଶାଳା ବିକ୍ରିକୁ ସ୍ଥଗିତ କରିବା ପାଇଁ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚରମ ଦାବିପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ପ୍ରେରଣ କରିଛନ୍ତି। ପ୍ରକାଶ ଥାଉ କି, ଏହି ମଠ କାହିଁ କେଉଁ ପ୍ରାଚୀନ କାଳରୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ଥିଲା। ବିଭିନ୍ନ ସମୟରେ ଭକ୍ତମାନେ ଏହାଦ୍ୱାରା ଉପକୃତ ହେଉଥିଲେ। ତେଣୁ ଏଭଳି ମନୋମୁଖୀ ନୀତିକୁ ବିରୋଧ କରିବା ସହ ଦୁଃଖ ପ୍ରକାଶ କରିଛନ୍ତି ବରିଷ୍ଠ ନାଗରିକ ମଞ୍ଚ ବ୍ରହ୍ମପୁର।
କିଛି ଦିନ ତଳେ ବିଭିନ୍ନ ପତ୍ରପତ୍ରିକାରେ ଗତକାଲି ମଧ୍ୟ ବାହାରିଛି ଯେ ପୁରୀର ବଗଲା ଧର୍ମଶାଳା, ଯେଉଁ ଧର୍ମଶାଳାଟି ଉଦ୍ଦିଷ୍ଟ ଗରିବ ଭକ୍ତମାନଙ୍କ ପାଇଁ ବା ଯିଏ ଗଲେ ରାତ୍ରି ଯାପନ କରିବା ପାଇଁ, ସେଥିପାଇଁ 1904 ମସିହାରେ ବଗଲା ଧର୍ମଶାଳା ବଗଲା ନାମକ ଜଣେ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତି ତାକୁ ନିର୍ମାଣ କରିଥିଲେ ଧର୍ମଶାଳା ନାଁରେ। କିନ୍ତୁ ବର୍ତ୍ତମାନ ତାକୁ ବର୍ତ୍ତମାନ ସରକାର ଯେଉଁମାନେ କି ଉଚ୍ଛେଦ କରାଗଲା ଲଜିଂ ଗୁଡ଼ାକୁ, ସେ ଲଜିଂ ବାଲାଙ୍କ ମଧ୍ୟରୁ କେତେ ଜଣଙ୍କୁ ଥଇଥାନ ନାମରେ ତାକୁ ବେଆଇନ ଭାବରେ ଦେଉଛନ୍ତି। କାରଣ ନିୟମ ଅଛି ଯେ ଦାନ କରୁଥିବା ଜମି ଜମା କେବେ ହେଲେ କାହାକୁ ବିକ୍ରି କରାଯିବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତୀତରେ କହିଛନ୍ତି, ଯେଉଁମାନେ ଦେଇଛନ୍ତି, ପଇସା ନେଇଛନ୍ତି, ସେମାନଙ୍କର ଆଉ କୌଣସି ଅଧିକାର ନାହିଁ ବୋଲି। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଦୟାକରି ଏ ଧର୍ମ ଅନୁଷ୍ଠାନର ଯେତେକ ଧର୍ମଶାଳା ଅଛି ତାହାକୁ ସୁରକ୍ଷା ଦିଅନ୍ତୁ, ସରକାର ନିଅନ୍ତୁ ଏବଂ ବଗଲା ଧର୍ମଶାଳା ଯେଉଁ ବେଆଇନ ଭାବରେ ଲଜିଂ ମାଲିକମାନଙ୍କୁ ପ୍ରଦାନ କରିବାକୁ ଯେଉଁ ପ୍ରୟାସ ଚାଲିଛି, ତାହାକୁ ବନ୍ଦ କରନ୍ତୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।